ବାପାଲୋ, ପିଟା ହେଇଯାଉଛି।
ପିପ୍ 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 ପିପ୍। ମା, ମୁଁ ତ ଏଇଟା କରିପାରିବିନି, ତମେ ଟିକେ କରିଦେବ?
ମୁଁ ଏଇଠି କରି କରିକି ନେଇକି ଆସିଲି। ଏବେ ତମେ ଯଦି କରି କରିକି ଯିବ, ତାହେଲେ ତମେ ନିଜେ ହିଁ ଶିଖିପାରିବ, ନହେଲେ ତ ତମେ ଶିଖିପାରିବନି। ଆଉ ସବୁଦିନ କ'ଣ ମାମା ଥିବ କି?
ନା।
ତାହେଲେ ତମେ କରି କରି ଯାଅ, ପ୍ରାକ୍ଟିସ୍। ଥରେ ଧୀରେ ଧୀରେ ଠେସା ମାର, ଟିକେ ଠେସା ମାର। ହଁ, ଟିକେ ଠେସା ମାର, ଟିକେ ଠେସା ମାର। ଏଇ, ମୋ ମାମାର ହେଇଗଲା। ଦେଖିଲେ ତ ମୋ ଲାଡ କେମିତି ଚେଷ୍ଟା କଲା ଆଉ ନିଜେ କରି ବି ପାରିଲା। ଯଦି ଆପଣ ଆପଣଙ୍କ ପିଲାକୁ ଏମିତି ଚେଷ୍ଟା କରିବାକୁ ଦେଉଛନ୍ତି, ତାହେଲେ ଖୁବ୍ ଭଲ କଥା। ଆପଣ ତାକୁ ଗାଇଡ଼ କରନ୍ତୁ, ତା ପାଖରେ ରୁହନ୍ତୁ। କିନ୍ତୁ ଯଦି ଆପଣ ତାକୁ ଚେଷ୍ଟା କରିବାକୁ ଦେଉନାହାନ୍ତି, ତାହେଲେ ଆପଣ ବହୁତ ବଡ଼ ଭୁଲ କରିଛନ୍ତି। କାହିଁକି? ତାହେଲେ ଏଇ ଷ୍ଟୋରିଟି ଖାସ୍ ଆପଣଙ୍କ ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ପ୍ୟାରେଣ୍ଟିଂର ଷ୍ଟୋରି ସେୟାର କରିବାକୁ ଚାହିଁବି। ଗୋଟେ ଛୋଟ ପିଲା ଥିଲା, ଯିଏ ବଗିଚାରେ ବୁଲୁଥିଲା। ବଗିଚାରେ ବୁଲୁ ବୁଲୁ ଦେଖିଲା, ଗୋଟେ ଛୋଟ ଖୋଳ ଭିତରେ ଗୋଟେ ଛୋଟ ପ୍ରଜାପତିଟି ଛାଟିପିଟି ହେଉଛି। ପ୍ରଥମତଃ ସେ ବୁଝିପାରିଲାନି। ପାଖକୁ ଯାଇ ଦେଖିଲା ପରେ ଜାଣିଲା ଯେ ପ୍ରଜାପତିଟି ସେ ଖୋଳ ଭିତରୁ ବାହାରିବା ପାଇଁ ଚେଷ୍ଟା କରୁଥିଲା, ଫାଇଟ୍ କରୁଥିଲା, ପୁସ୍ କରୁଥିଲା ଆଉ ତା ଭିତରୁ ବାହାରିବା ପାଇଁ ଚେଷ୍ଟା କରୁଥିଲା। ସତ କଥା ହେଉଛି, ସେ ଖୋଳର ମୁହଁଟା ଟିକେ ଛୋଟ ଥିଲା ଆଉ ସେଇ ଛୋଟ ମୁହଁ ଭିତରୁ ପ୍ରଜାପତିକୁ ବାହାରିବାର ଥିଲା। ପିଲାଟି ବହୁତ ସମୟ ପର୍ଯ୍ୟନ୍ତ ଅବଜର୍ଭ କଲା, ଦେଖିଲା ଦେଖିଲା ଯେ ପ୍ରଜାପତିଟି ବାହାରି ପାରୁନି, କେତେ କଷ୍ଟ ଛାଟିପିଟି ହେଉଛି। ତାକୁ ଦେଖିକି ଭାରି ଦୟା ଲାଗିଲା। ଆଉ ପିଲାଟି କ'ଣ କଲା କହିଲେ? ପିଲାଟି ସାଙ୍ଗେ ସାଙ୍ଗେ ସେ ଖୋଳର ମୁହଁଟାକୁ ଫଟେଇ ଦେଲା, ମାନେ ଖୋଳର ମୁହଁଟାକୁ ଟିକେ ବଡ଼ କରିଦେଲା ଆଉ ପ୍ରଜାପତିଟି ଖୁବ୍ ଆରାମସେ ତା ଭିତରୁ ବାହାରି ଆସିଲା। ପିଲାଟି ଖୁବ୍ ଖୁସି ହେଲା। ତାକୁ ଲାଗିଲା, ଯାହା ହଉ, ସେ ଗୋଟେ ବହୁତ ଭଲ କାମ କରିଛି ଆଉ ପ୍ରଜାପତିଟିକୁ ସେ ଖୋଳ ଭିତରୁ ବାହାର କରି ତାକୁ ଗୋଟେ ଆରାମସେ ଗୋଟେ ସୁନ୍ଦର ଜୀବନ ଦେଇଛି। କିଛି ଦିନ ପରେ ସେ ପିଲାଟି ବଗିଚାରେ ବୁଲୁଥିଲା ଆଉ ବୁଲୁ ବୁଲୁ ଦେଖିଲା, ସେଇ ପ୍ରଜାପତିଟି ଉଡ଼ି ନପାରି ବାରମ୍ବାର ତଳେ ପଡ଼ିଯାଉଛି। ତାକୁ ଦେଖି ଭାରି ଦୟା ଲାଗିଲା, ଭାରି ମନ ବି କଷ୍ଟ ହେଲା। କ'ଣ ହେଲା ହଠାତ୍ ପ୍ରଜାପତିର? କାହିଁକି ସେ ଉଡ଼ି ପାରୁନି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ତା ମନକୁ ଆସିଲା। ଆଉ ସେ କ'ଣ କଲା? ବଗିଚାରେ କାମ କରୁଥିବା ମାଳିକୁ ପଚାରିଲା, "କାକା, ପ୍ରଜାପତିଟି କାହିଁକି ବାରମ୍ବାର ପଡ଼ିଯାଉଛି? ତାର କ'ଣ ଦେହ ଖରାପ ହେଇଛି? ତାକୁ କ'ଣ ହେଇଛି? ସେ କାହିଁ ପଡ଼ିଯାଉଛି?" ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ। ମାଳିଟି ଟିକେ ହସିଦେଲା ଆଉ କହିଲା, ପ୍ରଜାପତିଟି ଯେତେବେଳେ ତା କୋକନରୁ ବାହାରିବା କଥା, କଷ୍ଟ କରି ପରିଶ୍ରମ କରି ନିଜକୁ ତା ଭିତରୁ ବାହାରିବା କଥା, ବାହାର କରେଇବାର କଥା, ଠିକ୍ ସେତିକି ବେଳେ ଆପଣ କ'ଣ କଲେ ନା ସେ ମୁହଁଟାକୁ ଖୋଲିଦେଲେ ଆଉ ପ୍ରଜାପତିଟି ସିରକିନା ଉଡ଼ିକି ପଳେଇଗଲା। ନିଜକୁ ପରିଶ୍ରମ କରି ବାହାରିବା ଜାଗାରେ ଆପଣ ତ ତାକୁ ସହଜ ପାଠ ପଢ଼େଇ ଦେଲେ, ସେଇଥିପାଇଁ ତାର ଡେଣା ଗୁଡ଼ିକ ୱିକ୍ ହେଇଗଲା। ହେଲେ ପିଲାଟି ତଥାପି ବୁଝିପାରିଲାନି ଯେ ଡେଣା କେମିତି ୱିକ୍ ହେଲା। ସେଇଠୁ ମାଳି ତାକୁ ପୁଣି ବୁଝେଇଲେ, କହିଲେ, ଯେତେବେଳେ ସେ ପରିଶ୍ରମ କରିବ, ଛାଟିପିଟି ହେବ, ନିଜକୁ ପୁସ୍ କରିକି ସେ କୋକନରୁ ବାହାରିବାକୁ ଚେଷ୍ଟା କରିବ, ସେତେବେଳେ ତାର ଡେଣା ଦୁଇଟା ଖୁବ୍ ଷ୍ଟ୍ରଙ୍ଗ ହେବ ଆଉ ସେଇ ଡେଣାରେ ସେ ଉଡ଼ି ଖୁବ୍ ବାଟ ଯାଇପାରିବ। କିନ୍ତୁ ଆପଣ ତାକୁ ଯେଉଁ ସହଜ ପାଠ ପଢ଼େଇ ଦେଲେ, ସେଥିରୁ କ'ଣ ହେଲା ନା ତା ଡେଣା ଦୁଇଟା କାଫି ୱିକ୍ ହେଇଗଲା ଆଉ ସେ ବେଶୀ ବାଟ ଉଡ଼ି ପାରିଲାନି। ସେଦିନ ପିଲାଟି ଏକଦମ ଚୁପ୍ ହେଇଗଲା। ତାକୁ ବହୁତ କଷ୍ଟ ବି ହେଲା ଆଉ ଗୋଟେ ବଡ଼ ଶିକ୍ଷା ବି ମିଳିଲା। ସେ ବୁଝିପାରିଲା ଯେ ଜୀବନରେ ସବୁ ଷ୍ଟ୍ରଗଲ୍ ଖରାପ ନୁହଁ, କିଛି ଷ୍ଟ୍ରଗଲ୍ ଆମକୁ ଷ୍ଟ୍ରଙ୍ଗ କରିବା ପାଇଁ ଆସିଥାଏ। ପ୍ୟାରେଣ୍ଟିଂ ମଧ୍ୟ ଠିକ୍ ସେମିତି। ଆମେ ଯଦି ଆମ ପିଲାର ସବୁ କଷ୍ଟ, ସବୁ ଅବଷ୍ଟାକଲକୁ ନିଜେ ହିଁ ଦୂର କରିଦେବା, ତାକୁ କୌଣସି ସିଚୁଏସନରେ ଫେସ୍ କରିବା ପୂର୍ବରୁ ଆମେ ବାହାର କରି ନେଇ ଆସିବା, ତାହେଲେ ଆପଣ କହିଲେ ଆମ ପିଲାଟି ଷ୍ଟ୍ରଙ୍ଗ କେମିତି ହେବ? କୌଣସି ଶିକ୍ଷା ପାଇବା ପୂର୍ବରୁ ଯଦି ଆମେ ହିଁ ତାକୁ ବାହାର କରି ଆଣିବା, ତାହେଲେ ସେ ଷ୍ଟ୍ରଙ୍ଗ କେବେ ହେଇପାରିବ? ମୁଁ ଏଇଆ କହୁନି ଯେ ଆପଣ ଆପଣଙ୍କ ପିଲାର ସବୁ କଷ୍ଟକୁ ଦୂର କରିବାର ଅର୍ଥ ଯେ ଆପଣ ତାକୁ ଭଲ ପାଉନାହାନ୍ତି। ଜମା ବି ନୁହଁ, ବିଲକୁଲ ବି ନୁହଁ। ମୁଁ ମୋ ଲାଡ଼କୁ ଖୁବ୍ ଭଲ ପାଏ ଆଉ ଆଜ୍ ଏ ୱାର୍କିଂ ମଦର ମୁଁ ସବୁବେଳେ ଚାହେଁ ଯେ ମୋ ଲାଡ଼କୁ କିଛି କଷ୍ଟ ନ ହଉ, ସେ ସବୁ କଷ୍ଟରୁ ପାର ହେଇଯାଉ। ଏଇଟା ସବୁ ମା ବାପାଙ୍କର ମନର ଫିଲିଙ୍ଗସ୍। କିନ୍ତୁ ତା ସହିତ ଆପଣଙ୍କୁ ଗୋଟିଏ ବଡ଼ ଜିମ୍ମେଦାରୀ ଉଠାଇବାକୁ ପଡ଼ିବ। ସେଇଟା ହେଉଛି ନିଜ ପିଲାଙ୍କୁ ଏ ରିଅଲ୍ ୱାର୍ଲଡ଼ରେ ଷ୍ଟ୍ରଙ୍ଗ ବନେଇବାକୁ ପଡ଼ିବ। ଆଉ ସେଥିପାଇଁ ଗୋଟିଏ ମନ୍ତ୍ର ମନେ ରଖନ୍ତୁ: ନିଜ ପିଲାକୁ ଖୁବ୍ ଭଲ ପାଆନ୍ତୁ, ଗାଇଡ଼ କରନ୍ତୁ, ପ୍ରତ୍ୟେକଟି ଷ୍ଟେପ୍ରେ ତା ପାଖରେ ଠିଆ ହୁଅନ୍ତୁ, ତାକୁ ସପୋର୍ଟ କରନ୍ତୁ। କିନ୍ତୁ କୌଣସି ଚ୍ୟାଲେଞ୍ଜ ସେ ଫେସ୍ କରିବା ଆଗରୁ ଆପଣ ସଲ୍ଭ କରନ୍ତୁନି କି ସେ ଚ୍ୟାଲେଞ୍ଜରୁ ତାକୁ ଭିଡ଼ିକି ଆପଣ ନେଇ ଆସନ୍ତୁନି, କାରଣ ପ୍ରତ୍ୟେକଟି ଚ୍ୟାଲେଞ୍ଜ ସେ ଫେସ୍ କଲେ ହିଁ ସେ ଷ୍ଟ୍ରଙ୍ଗ ହେବ। କହନ୍ତି ନା, ଷ୍ଟ୍ରଙ୍ଗ ଚାଇଲ୍ଡ ସେଇମାନେ ହେବେ ଯିଏ ଚ୍ୟାଲେଞ୍ଜକୁ ଫେସ୍ କରିଥିବେ, ନା କି ସେଇମାନେ ଯିଏକି ଚ୍ୟାଲେଞ୍ଜ ଦେଖିଲେ ଡରିକି ପଳେଇ ଆସିବେ। ସୋ ବେସିକାଲି ଆମେ କହିବା, ବାଲାନ୍ସ is କି। ଏଇ ବାଲାନ୍ସ କଥାରୁ ମନେ ପଡ଼ିଲା, ଆମେ ସମସ୍ତେ ୱାର୍କିଂ ଲାଇଫ୍ ସହିତ ପ୍ୟାରେଣ୍ଟିଂକୁ ମଧ୍ୟ ଆଗକୁ ବଢ଼ାଉଛେ। ମାନେ ନିଜର କର୍ମମୟ ଜୀବନ ସହିତ ପ୍ୟାରେଣ୍ଟିଂର ବାଲାନ୍ସକୁ ପ୍ରପରଲି ଆଗକୁ ନେବା ଭଳି ନିଜ ପିଲାଙ୍କୁ ମଧ୍ୟ ନିଜ ମା ବାପାଙ୍କ ସହିତ ସେତିକି ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ରଖିବା ସହିତ ସେଇ ଷ୍ଟ୍ରଙ୍ଗ ସେ ଫିଜିକାଲି, ମେଣ୍ଟାଲି, ଇମୋସନାଲି କେମିତି ହେବେ, ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ମୋର ଏଇ ଷ୍ଟୋରିଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତା ସହିତ ଅନନ୍ୟା ଓଝା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।